ନାଇଁ ଆଜ୍ଞା, ଦେଖନ୍ତୁ, 28 ତାରିଖ ଯେଉଁ ଅନନୋନ୍ ଦୁଇ ଜଣ କ୍ରିମିନାଲ ଆଟାକ୍ କରିଥିଲେ, ତେଣୁକରି 29 ତାରିଖରେ ମୁଁ ଏଫଆଇଆର୍ ଦେଇଛି ଅନଲାଇନରେ ଏବଂ ଇମେଲ୍ ମାଧ୍ୟମରେ ଦେଇଛି, ରେଜିଷ୍ଟ୍ରି ସ୍ପିଡ଼ ପୋଷ୍ଟ ମଧ୍ୟ କରିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ରେଜିଷ୍ଟ୍ରେସନ କରିନାହିଁ। ତେଣୁକରି ଏଇ ଏଫଆଇଆର୍ରେ ଯେହେତୁ ପୋଲିସ ମାର୍ଶାଘାଇର ଜ୍ୟୋତିରଞ୍ଜନ ସାମନ୍ତରାୟ ଯିଏ ଆଇଆଇସି ଅଛନ୍ତି ସିଏ ଆଉ ଆମ ଯଦୁପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଇନଭଲଭମେଣ୍ଟ ଅଛି ବୋଲିକିରି ମୁଁ ଦର୍ଶେଇଛି, ସେଥିପାଇଁ ବୋଧହୁଏ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁକରି ସ୍ପଷ୍ଟ ପ୍ରମାଣିତ ଏଥିରୁ ହେଉଛି ଯେ ମାର୍ଶାଘାଇ ଆଇଆଇସି ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଯେଉଁ ମିଛ ମାମଲା ଲୋକଙ୍କ ନାମରେ କରିବାର ଓସ୍ତାଦ, ଧୁରନ୍ଧର ଆଉ ସବୁ ପ୍ରକାର ନଷ୍ଟ ଚରିତ୍ର ତାଙ୍କ ପାଖରେ ଭରପୁର ଅଛି। ତ ସେ ହିଁ କ୍ରିମିନାଲ ଭିଡ଼େଇଛନ୍ତି ବୋଲିକିରି 6 ଦିନ 7 ଦିନ ପରେ ମାମଲା ପଞ୍ଜୀକରଣ ନ ହେବାର ମୋର ସନ୍ଦେହ ହେଉଛି।
କେହି ଆରେଷ୍ଟ ହେଇନାହାନ୍ତି କୌଣସି ଲୋକ ୟା ଦେହରେ?
ନାଇଁ, କେହି ବି ଆରେଷ୍ଟ ହେବା ତ ମାମଲା ତ ପଞ୍ଜୀକରଣ ଆଜ୍ଞା ହେଇନାହିଁ, ତେଣୁକରି ଆରେଷ୍ଟ ହେବା କଥା, ଇନଭେଷ୍ଟିଗେସନ୍ କଥା ସେକେଣ୍ଡ ପାର୍ଟ, ମାମଲା ପଞ୍ଜୀକରଣ କରାଯାଇ ନାହିଁ ଏପର୍ଯ୍ୟନ୍ତ।